ସରକାର ମନମାନି ଆଉ ଚଳିବ ନାହିଁ। ଆରେ ଜାତୀୟ କଂଗ୍ରେସ, ଆରେ ସୋନିଆ ଗାନ୍ଧୀ, ଆରେ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଆରେ ସୁର ରାଉତରାୟ ଜିନ୍ଦାବାଦ।
ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଖୋର୍ଦ୍ଧା ନଗର କଂଗ୍ରେସ ସଭାପତି ରଞ୍ଜିତ ମହାପାତ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ନଗର କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କ କରୋନା ନିୟମକୁ ସମ୍ପୂର୍ଣ୍ଣ ପାଳନ କରି ଖୋର୍ଦ୍ଧା ଏକ ପ୍ରତିବାଦ ଶୋଭାଯାତ୍ରା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଆରମ୍ଭ କରି ସହର ପରିକ୍ରମା କରିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହ ଉପଜିଲ୍ଲାପାଳଙ୍କୁ ଭେଟି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହିତ ଖୋର୍ଦ୍ଧା ନଗର କଂଗ୍ରେସର ଅନେକ ନେତାଙ୍କ ସହ କର୍ମୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କଂଗ୍ରେସ ସଭାପତି ଭୂଷଣ ଛୋଟରା, ବ୍ଲକ ସଭାପତି ଶିଶିର ପରିଡ଼ା, ଆମର ସେ ଅମିତ ମହାନ୍ତି, ପଦରାୟ ସମସ୍ତଙ୍କ ନେତୃତ୍ୱରେ ଆଜି ରାଲିଟି ହେଇଥିଲା। କେବଳ ଦରଦାମ ପାଇଁ ଏଆଇସିସି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ହେଇଛି, ଏଠି କରାହେଇଛି। ଡିଜେଲ 110 ବଢ଼ିଛି, ପେଟ୍ରୋଲ 120, ଗ୍ୟାସ୍ ବଢ଼ିଛି, ଖାଇବା ତେଲ, ଡାଲି, ମସଲା, ତେଲ, ପନିପରିବା। ତାରି ବିରୁଦ୍ଧରେ ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅପାରଗ ପ୍ରାଇମ ମିନିଷ୍ଟର ନବୀନ ଇଏ ନରେନ୍ଦ୍ର ମୋଦି, ତାରି ବିପକ୍ଷରେ ଦାବିପତ୍ର ଦେବାକୁ ଯାଉଛୁ। ଯଦି ମାସକ ଭିତରେ ଦରଦାମ ନ କମେ, ବିଚ୍ ରାସ୍ତାରେ ଏମଏଲଏ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହାକୁ ଚଲେଇ ଦିଆଯିବନି। ଆମର ଦାବି, ଜାତୀୟ କଂଗ୍ରେସ।